ସେଗୁଡ଼ାକ ଆମେ କହିପାରିବୁନି ଆଜ୍ଞା। ଲୋକ ଆସନ୍ତି, କମାର ପାଣି ଜଳ ମାଗନ୍ତି। ଦି ଲୋକ ମାଗି ଗଲେଣି, ଦି ଚାରି ଜଣ ନେଇ ଗଲେଣି। ଏ ଜଳ ନେଇକିରି କ'ଣ ଘରେ ରଖନ୍ତି, ଯେମିତି ଧୋବା ଜଳ ରଖନ୍ତି, ଆକୁ ସେମିତି ରଖନ୍ତି। ଲୋକ ବି ଆସିକି ନେଇକି ତିନି ଚାରି ଜଣ ନେଇକି ମଧ୍ୟ ଗଲେଣି ଆମଠୁ ଆଜ୍ଞା।
ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଆଗେଇ ଚାଲିଛନ୍ତି କମାର ସେବକମାନେ। ଆମେ ଏବେ ଅଛୁ କମାର ସେବକ, ଯାହାକି କମାରଶାଳ, ଯାହାକି ଦୋଳବେଦୀରେ ଅସ୍ଥାୟୀ ରୂପେ ଯେଉଁ ହେଇଛି କମାରଶାଳରେ ଅଛୁ। ଏଇ କମାରଶାଳରେ ଏକ ଅଲୌକିକ କଥା ଅଛି, ଯାହାକି କମାରଶାଳର ଜଳ। ଏଇ ଜଳର ମହତ୍ଵ ଅଲୌକିକ ଏବଂ ଏଇ ଜଳର କିମ୍ବଦନ୍ତୀ ବି ନିଆରା। ବିସ୍ତୃତ ଭାବେ ଆଲୋଚନା କରିବା ଆଜ୍ଞା, ବିସ୍ତୃତ ଭାବେ ଟିକେ ଆଲୋଚନା କରିବା ଆଜ୍ଞା। ଓଡ଼ିଶା ଭାସ୍କର ସ୍ୱାଗତ କରିବେ, ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ଦାଶରଥୀ ମହାରଣା। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ସହିତ ମହାପ୍ରଭୁଙ୍କର ଅଣସର କାମରେ ମୁଁ ସହସ୍ର ଯୋଗାଇଥାଏ।
ଆଜ୍ଞା, ଏଇ କମାରଶାଳରେ ଯେଉଁ ଜଳ ବ୍ୟବହାର କରାଯାଏ, ତାର ମହତ୍ଵ ବହୁତ। କଣ ଏଇ ଜଳର ମହତ୍ଵ ରହିଛି?
ଆଜ୍ଞା, ଆମର ଯେମିତି ଅଛି ବଣିଆଙ୍କର ସେ ଯେଉଁ ତାଙ୍କର ମାନେ ଜଳ, ଧୋବା ଜଳ, ଏମିତି ଆମ କମାରଶାଳ ଜଳ ଅଛି। ଇଏ ବ୍ରାହ୍ମଣମାନେ କହନ୍ତି ଏଇ ଜଳର ମାହାତ୍ମ୍ୟ ବହୁତ। ଅବଶ୍ୟ ଆମେ ତାକୁ ବ୍ୟବହାର କରିନାହୁଁ, କାରଣ ଯେହେତୁ ମାନେ ନୀତିଦିନିଆ ଲୋକର ଯେମିତି ମାନେ ବ୍ରାହ୍ମଣର ପଇସା ଦରକାର ନାହିଁ, ତେଣୁ ଆମର ସେ ସବୁବେଳେ ଆମର ପାଣି ବ୍ୟବହାର ହୁଏ, ଫିଙ୍ଗା ହୁଏ। ତେଣୁ ଆମେ ଯାହା ଜାଣିଛୁ କ'ଣ ଭଲ ମନ୍ଦ କାମରେ ଲାଗେ, ଭଲ କାମ ଲାଗେ, ଶୁଭ କାମରେ ଲାଗେ। ଏ ବ୍ରାହ୍ମଣମାନେ କହିବା କଥା, ଆମେ ତାକୁ ଆଜ୍ଞା ପାଳନ କରିବା କଥା। ଆମେ ଆଉ ସେ ଯାହା ଜାଣିଛୁ ସେତିକି ଜାଣିଛୁ।
ଆଜ୍ଞା, ଏଇ ଜଳକୁ ନେଇକି ବି ଲୋକମାନେ ଅଲଗା କାମରେ ସେ ଯେ ଗୁଣି ଗାଣିରେ ବି ଲଗେଇ ଦିଅନ୍ତି ଯାହାକି।
ନା, ସେଗୁଡ଼ାକ ଆମେ କହିପାରିବୁନି ଆଜ୍ଞା। ଲୋକ ଆସନ୍ତି, କମାର ପାଣି ଜଳ ମାଗନ୍ତି। ଦି ଲୋକ ମାଗି ଗଲେଣି, ଦି ଚାରି ଜଣ ନେଇ ଗଲେଣି। ଆମେ ଜାଣିଛୁ ଶୁଭ କାମରେ ଲାଗେ, କ'ଣ କାମ ଲାଗେ ସେଇଟା ଆମେ କହିପାରୁନୁ, କାରଣ
ଘରକୁ ବି ଲୋକମାନେ ନେଇକି ଯାଆନ୍ତି, ଘରେ ଶୁଭ ରହିଲେ, ଜଳ ରହିଲେ ବି ଶୁଭ ବୋଲି ନେଇକି ଯାଆନ୍ତି।
ହଁ ଆଜ୍ଞା, ଆମ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଯାହା ଅଛି, ଆମେ ତାକୁ ଅନୁସରଣ କରୁଛୁ। ଆମେ ଜାଣିଛୁ ଏ ଜଳ ନେଇକିରି କ'ଣ ଘରେ ରଖନ୍ତି, ଯେମିତି ଧୋବା ଜଳ ରଖନ୍ତି, ଆକୁ ସେମିତି ରଖନ୍ତି। ଲୋକ ବି ଆସିକି ନେଇକି ତିନି ଚାରି ଜଣ ନେଇକି ମଧ୍ୟ ଗଲେଣି ଆମଠୁ ଆଜ୍ଞା।
ଇଏ ଗୋଟେ ଆଜ୍ଞା ପୁଣ୍ୟ, ମହାପ୍ରଭୁଙ୍କ ସେବା କରିବାର ଇଏ ଗୋଟେ ପୁଣ୍ୟ।
ନିଶ୍ଚୟ ଆଜ୍ଞା, ଜଗନ୍ନାଥଙ୍କ ରଥରେ କାମ ହେଉଛି, ମହାପ୍ରଭୁଙ୍କର ସ୍ଥାନରେ ପାଣି ନିଶ୍ଚୟ ପୁଣ୍ୟ ଏହାର ନିଶ୍ଚୟ ଥିବ କିଛି, ଆର ମାହାତ୍ମ୍ୟ କିଛି ଥିବ, ଯୋଉଟାକି ଆମେ ତ ଆଜ୍ଞା ଜାଣିନୁ, ଏତେ ଜାଣିନୁ। ଆମେ ଖାଲି ଆମେ ପୂର୍ବଜରୁ ଶୁଣିବା କଥା, ବ୍ରାହ୍ମଣମାନେ କହିବା କଥା ଆଜ୍ଞା।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଜ୍ଞା ଆଲୋଚନା କରିବା। ଆଜ୍ଞା, କଣ କହିବେ? ମହାପ୍ରଭୁଙ୍କ ସେବା ଗୋଟେ ପଟେ ଚାଲିଛି, ଆଉ ସବୁଠୁ ବଡ କଥା ହଉଛି କମାର ଜଳ। ଏ କମାର ଜଳର ମହତ୍ଵ କଣ ରହିଛି?
ଦେଖନ୍ତୁ, କମାର ଜଳର ମହତ୍ଵ ବହୁତ କିଛି ଅଛି। ମାନେ ଗୋଟେ ଲୋକକୁ ବଞ୍ଚେଇବ, ଗୋଟେ ଲୋକକୁ ମାରିଦେବ। ଚାହିଁଲେ ମରିବ, ଚାହିଁଲେ ବଞ୍ଚିବ। ଆଉ ତାର ଘରେ ଯଦି କିଛି ଦୃଷ୍ଟି ଫୃଷ୍ଟି ଥାଏ ବା କିଛି ଅସୁବିଧା ଥାଏ, କମାର ଜଳ, ଲୁହା ପାଣି, ସେଇଟା ଲୁହା ସେତେବେଳେ ସଦାବେଳେ ବୁଡ଼ିଆ ହେଉଛି ନା। ଆଉ ଯେମିତି ଲୁହାଟେ ଘରେ ଆପଣ ରଖିଦେଲେ ଭୂତ ପ୍ରେତ ହେନ୍ ତେନ୍ କୌଣସି ଘରେ ପ୍ରବେଶ କରନ୍ତିନି, ସେଇ ହିସାବରେ କମାର ଜଳଟାକୁ ଯଦି ଆପଣ ଘରେ ଛିଞ୍ଚନ କରିବେ, ଘରେ ଯଦି କୁଦୃଷ୍ଟି ଥିବ, ସିଏ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ବହୁତ ପ୍ରକାର ଅଛି କମାର ଜଳରେ।
ସବୁଠୁ ବଡ କଥା ହଉଛି କମାରଶାଳର ବହୁତ ବି କମାରଶାଳ ଅଛି, କେବଳ ଏଇ ରଥ ଖଳାର କମାର ଜଳର ହେଲା କିମ୍ବଦନ୍ତୀ କିଛି ନିଆରା।
ଇଏ ହେଉଛି ମହାପ୍ରଭୁଙ୍କ କାମ। ସବୁ କମାର ଜଳ କାମ ଦବ ଆଜ୍ଞା, ମିଛ କଥା ନୁହଁ। ସବୁ କମାର ଜଳ କାମ ଦବ, କିନ୍ତୁ ମହାପ୍ରଭୁଙ୍କ କାମ ଯେହେତୁ ମହାପ୍ରଭୁ ଟିକେ ନାକୁ କରୁଣା ଟିକେ ଅଧିକ କରିଥାନ୍ତି, ଆଉ ସେ କମାର ଜଳଟା ବହୁତ କାର୍ଯ୍ୟରେ ଲାଗିଥାଏ।
ଆଉ ଆମେ ଶୁଣୁଛୁ ଘରେ ନେଇକି ଗଲେ ଶୁଭ, ଦିଅଙ୍କ ପାଖରେ ରଖିଲେ ଶୁଭ, ତାକୁ ବି ଅନ୍ୟମାନେ ଭୁଲଭାଲ କାମରେ ଲଗେଇ ଦିଅନ୍ତି।
ନା, ସେଇଟା ହେଲେ ନିଜର କ୍ଷତି, ମାନେ ନିଜର କ୍ଷତି ସେଇଟା। ଆପଣ ଭୁଲ ଭାଲ କାର୍ଯ୍ୟରେ ଲଗେଇଲେ ନିଜର କ୍ଷତି ସହିବେ। ମହାପ୍ରଭୁ କାହାର ଯେମିତି ଗର୍ବ ସହନ୍ତିନି, ସେମିତି ମହାପ୍ରଭୁ ଗର୍ବ ଖଣ୍ଡନ କରିଦେବେ। ଯଦି କାହାର ଉପକାର କରିବାର ଅଛି, ତାହେଲେ କମାର ଜଳ ନେଲେ ବହୁତ ଉପକାରରେ ଲାଗିପାରିବ ଆଜ୍ଞା।
ନିଶ୍ଚିତ ଭାବେ ବିସ୍ତୃତ ଆଲୋଚନା କରୁଥିଲେ କମାର ଜଳର ମହତ୍ଵ କଣ ଏବଂ ଘରେ ରଖିଲେ ଶୁଭ, ଏବଂ ବହୁତ ଗୁଡ଼ିଏ ଲୋକ ତାକୁ ଭୁଲଭାଲ କାମରେ ଲଗେଇ ଦିଅନ୍ତି ଏବଂ ସେମାନେ ବି ହଇରାଣ ବି ପଡ଼ିଥାନ୍ତି। ପୁରୁଷ ସରସ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।